ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମୀନାଝୋଲାରୁ ଜିଲ୍ଲାର ଲୋକ ମହୋତ୍ସବ ଚଇତି ଓ ପଲ୍ଲିଶ୍ରୀ ମେଳା 2022ର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ନୃତ୍ୟଗୀତ ସହ ବାଜାର ତାଳେ ତାଳେ ଢେମସା, ଘୁମୁରା ଓ ସଂକୀର୍ତ୍ତନ ମଧ୍ୟରେ ହଜାର ହଜାର ଲୋକଙ୍କ ଗହଳରେ ଚଇତି 2022ର ଶୁଭାରମ୍ଭ ହୋଇଛି। ଏଥିରେ ଆଦିବାସୀ କଲ୍ୟାଣ ତଥା ଆଇନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲାପାଳ ତଥା ଚଇତି ଉତ୍ସବ କମିଟି ଅଧ୍ୟକ୍ଷା ସ୍ୱଧାଦେବ ସିଂ, ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଶୈବପୀଠରେ ବଂଶଧାର, ଚାଉଳଧୁଆ ଓ ଫଳଫଳିଆ ନଦୀର ତ୍ରିବେଣୀ ସଙ୍ଗମସ୍ଥଳରୁ ଅତିରିକ୍ତ ଜିଲ୍ଲାପାଳ ତଥା ଚଇତି ଉତ୍ସବ କମିଟି ଆବାହକ ଧର୍ମାନନ୍ଦ ବେହେରା କର୍ତ୍ତା ଭାବେ ପୂଜାର୍ଚ୍ଚନା କରିବା ପରେ ଆଜ୍ଞାମାଳ ସହ ନଦୀର ପବିତ୍ର ଜଳକୁ କଳସରେ ଅଣାଯାଇ ପୂଜାସ୍ଥଳରେ ରଖାଯାଇଥିଲା। ଚଇତିର ସଫଳତା ଓ ଶୁଭକାମନା ନେଇ ଅତିଥିମାନେ ପୂଜାସ୍ଥଳରେ ହୋମ ସହ ପୂଜାପାଠ କରିଥିଲେ। ପରେ ସଭାସ୍ଥଳରେ ଅତିଥିମାନେ ଜିଲ୍ଲାର କଳା ଓ ସଂସ୍କୃତିର ମହାକୁମ୍ଭ ଚଇତି 2022 ଆସନ୍ତା ଜାନୁଆରୀ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେଉଥିବାରୁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ କହିଥିଲେ। ଏଥିସହ ମୀନାଝୋଲା ଶୈବପୀଠର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମଧ୍ୟ ମନ୍ତ୍ରୀ ଓ ସାଂସଦ କହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।